ବର୍ଷ ପୁରିଲା ଗୋଟେ ସରକାରକୁ, 2 ବର୍ଷ ଭିତରେ ଏତେ କେଳଙ୍କରୀ କରିଛନ୍ତି, ଏତେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରିଛନ୍ତି। ବର୍ତ୍ତମାନ ଜନସାଧାରଣ ଆପେ ଆପେ ରାଜରାସ୍ତାକୁ ଓହ୍ଲେଇ ଆସିଲେଣି। ଯଦି ଧାରା ବଳବତ୍ତର ରହିବ, ମତେ ଲାଗୁଛି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଆଉ ବାହାରକୁ ବାହାରି ପାରିବେନି। ହୁଏତ 6 ମାସ ବର୍ଷ ଭିତରେ ସେମାନେ ଆଉ ବାହାରକୁ ବାହାରିବା ସମ୍ଭବ ନୁହଁ। ଏପରିକି ଅଣୁବୀକ୍ଷଣ ଯନ୍ତ୍ର ପକେଇଲେ ମଧ୍ୟ ସେମାନେ ଦେଖାଯିବେନି।
ନରସିଂହପୁରରେ ଯୋଉ ଭଳି ଭାବରେ ଚାଲିଛି, ବାଲି, ଗୋଡ଼ି, ମାଟି ଚୋରି ଚାଲିଛି, ଏ ବିଷୟରେ କଣ କହିବେ?
ନରସିଂହପୁରଠୁ ଆରମ୍ଭ କରିକି ସାରା ଓଡ଼ିଶାରେ ସେମାନେ ବର୍ତ୍ତମାନ ବାଲି ଖାଉଛନ୍ତି, ମାଟି ଖାଉଛନ୍ତି, ଗୋଡ଼ି ଖାଉଛନ୍ତି, ଖଣି ଖାଉଛନ୍ତି, ଖାଦାନ ଖାଉଛନ୍ତି, ଲୋକଙ୍କ ରକ୍ତ ଶୋଷିକି ଖାଇଲେଣି। ମୋ କଥା ବୁଝିଲେ କି? ଏମାନେ ବର୍ତ୍ତମାନ ସାରା ଓଡ଼ିଶାକୁ ଖାଇକି ତାଙ୍କ ପକେଟସ୍ଥ କରିଦେଲେଣି, ଗର୍ଭସ୍ଥ କରିସାରିଲେଣି, ଆଉ ତାଙ୍କ ଗର୍ଭ ଫାଟିବାକୁ ଯାଉଛି।
ନରସିଂହପୁର ବିଜୁ ଜନତା ଦଳ ଆକ୍ଟିଭ ରହିଛି, ଲୋକଙ୍କର କଥାକୁ ସେ ବହନ କରେ। କିନ୍ତୁ ଆମେ ଯେତେବେଳେ ଗୋଟେ ନୂଆ ସରକାର ଆସିଥିଲା, ତାର ମୂଲ୍ୟାୟନ କିଛି ନ ହଉଣୁ କହିବାଟା, ମୁଁ ସେଇଭଳିଆ ଶାଳୀନତା ରାଜନୀତି ବିଶ୍ୱାସ କରେ, ଯଦିଓ ରାଜନୀତିର ଶାଳୀନତା ଆଜିକାଲି ଦୂରେଇ ଯିବ। ତେଣୁ ସେଇଥିପାଇଁ 2 ବର୍ଷ ପରେ ଆମେ ଗଣତାନ୍ତ୍ରିକ ଦଳ ତାର କାର୍ଯ୍ୟକ୍ରମ ଆମେ ନେଇଛୁ। ଯଦିଓ ରାଜ୍ୟସ୍ତରରେ ବହୁ କାର୍ଯ୍ୟକ୍ରମ ନେଇଛୁ, ଦରଦାମ ବୃଦ୍ଧିଠୁ ଆରମ୍ଭ କରି ହଉ, ବିଭିନ୍ନ ଆଇନ ଶୃଙ୍ଖଳାଠୁ ନେଇକରି ହଉ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଦିବାସୀ, ହରିଜନ, ଏଇଠି ଓବିସି ସେଲ୍ ସବୁ ଅଛନ୍ତି, ଓବିସି ସେଲ୍ ହଉ, ଆମେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମକୁ କରିଛୁ ନବୀନ ବାବୁଙ୍କ ନେତୃତ୍ୱରେ। କିନ୍ତୁ ନରସିଂହପୁରରେ ତାକୁ ଆଜି ପ୍ରଥମ ଥର ପାଇଁ ପ୍ରାୟ 4000 ଭାଇ ଭଉଣୀ, ସେମାନେ ସାଥୀମାନେ, ଜନସାଧାରଣ ଆଜି ଏକାଠି ହେଇଥିଲେ ଏ ଖରା ସତ୍ତ୍ୱେ ଏବଂ ନାରୀ ଅଧିକାର ଅଧିନିୟମ ତା ସାଙ୍ଗରେ ସେମାନଙ୍କର ଯୋଉ କ୍ଷୋଭ, ଏ ସରକାର ଯେଉଁଭଳି 2 ବର୍ଷରେ ଲୋକଙ୍କ କଥାକୁ, ଯେମିତି ଭତ୍ତା 3000 ଟଙ୍କା କହିଥିଲେ ମିଳିନାହିଁ, ଇଲେକ୍ଟ୍ରିକ ମାଗଣା 300 ୟୁନିଟ୍ ମିଳିବ ପ୍ରତିଶ୍ରୁତି ହେଇନାହିଁ, 3 ମାସ ହବ ଯେଉଁମାନେ ଭତ୍ତା ପାଇବା ଲୋକ ସେମାନେ ଭତ୍ତା ପାଉନାହାନ୍ତି। ତେଣୁ ଏ ଯୋଉ ଲୋକଙ୍କର କ୍ଷୋଭଟା ତା ପରିପ୍ରକାଶ ହେଇଛି। ଖରାରେ ବି ଲୋକମାନେ ଆସିକି ବୁଢା ବୁଢୀ ଲୋକଙ୍କଠୁ ଆରମ୍ଭ କରି ସେମାନେ ସବୁ ଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳରେ ସେ କଥାକୁ ଯୋଉ ହେଇନି ଏବଂ ଖାଲି ବଡ ବଡ କଥା କୁହାଯାଉଛି, ଯୋଉ କଥାକୁ ଯାହା ଉଚ୍ଚାରଣ କରାଯାଉଛି ତା ଆଚରଣରେ ହଉନାହିଁ। ଏବଂ ବିଭିନ୍ନ କ୍ଷେତ୍ରରେ ଲୋକ ଦେଖୁଛନ୍ତି କେବଳ ଗୋଟେ ଆମ ଭିତରେ ଯୋଉ ସାଂସ୍କୃତିକ ଅଭିନ୍ନତା ଥିଲା ତାକୁ ନେଇକରି ଗୋଟେ ଅହଙ୍କାରିତା ଏବଂ ଆମ ବିଭିନ୍ନ କାର୍ଯ୍ୟକ୍ରମରେ ସାମାଜିକ ସାଂସ୍କୃତିକ ଜୀବନରେ ମଡ଼ି ଦେବାକୁ ଉଦ୍ୟମ ଚାଲିଛି।